ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯୁଦ୍ଧ ବିମାନ ନଷ୍ଟ ଯୋଗୁଁ କେତେ ଟଙ୍କା ବୁଡ଼ିଲା ପାକିସ୍ତାନର। ଅର୍ଥାତ୍ ଆଜି ଆମେ ଆଲୋଚନା କରିବା ଯେଉଁ ସମୟରେ ପାକିସ୍ତାନ ଭାରତକୁ ଡ୍ରୋନ୍ ଆଟାକ୍, ମିସାଇଲ ଆଟାକ୍ କରୁଥିଲା, ଆଉ ଯେତେବେଳେ ଅପରେସନ ସିନ୍ଦୁର ଭାରତ ତରଫରୁ କରାଯାଇଥିଲା, ଆଉ ସେ ସମୟରେ କେତେ କ୍ଷତି ହୋଇଛି ପାକିସ୍ତାନର, କ'ଣ କ'ଣ ଯୁଦ୍ଧାସ୍ତ୍ର ସବୁ ନଷ୍ଟ ହୋଇଛି ପାକିସ୍ତାନର, ପାଖାପାଖି କେତେ ଟଙ୍କା କ୍ଷତି ସହିବାକୁ ପଡ଼ିଲା ପାକିସ୍ତାନକୁ, ତାକୁ ନେଇ ଆମେ ଆଲୋଚନା କରିବା। ପାକିସ୍ତାନ ବାୟୁସେନାର ପ୍ରାୟ ଚାରୋଟି F-16 supersonic ଲଢୁଆ ବିମାନକୁ ଭାରତୀୟ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଖସାଇ ଦିଆଯିବା ପରେ ଇଏ ବଡ଼ କ୍ଷତି ହୋଇଛି। 1.12 ବିଲିୟନ ଡଲାର କ୍ଷତି ସହିଛି ପାକିସ୍ତାନ। F-16, HQ-9, C-130 ନଷ୍ଟ ହୋଇଛି। F-16ର ମୂଲ୍ୟ ଆପଣଙ୍କୁ କହିବାକୁ ଚାହିଁବୁ 349.52 ନିୟୁତ ଡଲାର, ଯେତେବେଳେ କି C-130ର ମୂଲ୍ୟ ପ୍ରାୟ 40 ନିୟୁତ ଡଲାର। ସେପରି HQ-9, ଯାହାର ମୂଲ୍ୟ 200 ନିୟୁତ ଡଲାର। ତେବେ ଦୁଇଟି ମୋବାଇଲ କମାଣ୍ଡ ସେଣ୍ଟର, ଯାହାର ମୂଲ୍ୟ 10 ନିୟୁତ ଡଲାରର କ୍ଷତି ସହିବାକୁ ପଡ଼ିଛି ପାକିସ୍ତାନକୁ। ଅପରେସନ ସିନ୍ଦୁରରେ ରାୱଲପିଣ୍ଡି ନୂର ଖାନ ଏୟାରବେସ୍ରେ ଆକ୍ରମଣ କରିଥିଲା ଭାରତ, ଯେଉଁଥିରେ ପାକିସ୍ତାନ ବାୟୁସେନାର C-130 ପରିବହନ ବିମାନକୁ କ୍ଷତି ପହଞ୍ଚାଇଥିଲା। ପାକିସ୍ତାନ ବାୟୁସେନାର ପ୍ରାୟ ଚାରୋଟି F-16 supersonic ଲଢୁଆ ବିମାନ ଧ୍ୱଂସ ହୋଇଛି। F-16 Pakistani ବାୟୁସେନାର ମୁଖ୍ୟ, ଯାହାକି ଚୀନ ଏବଂ ଫରାସୀ ଯୁକ୍ତ ବିମାନ। କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଭାରତୀୟ ଯବାନ ଏସବୁକୁ ଖସାଇ ଦେଇଥିଲେ ଏବଂ ସରଗୋଧା ବାୟୁସେନା ଘାଟି କ୍ଷତିଗ୍ରସ୍ତ ହେବା ଯୋଗୁଁ ପାକିସ୍ତାନକୁ ବହୁ କ୍ଷତି ସହିବାକୁ ପଡ଼ିଛି, ଯାହାର ମରାମତି ପାଇଁ ଅତି କମରେ ପାକିସ୍ତାନକୁ ଏବେ 100 ନିୟୁତ ଡଲାରର ଆବଶ୍ୟକତା ରହୁଛି। ଏବଂ ପାକିସ୍ତାନକୁ ମୋଟ ଯଦି ଆମେ ଦେଖିବା 1.12424 ବିଲିୟନ ଡଲାରର ଭାରୀ କ୍ଷତି ସହିବାକୁ ପଡ଼ିଛି, ଯାହାକି ଭରଣା କରିବା ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନିହାତି ପାକିସ୍ତାନର ଇଏ ବଡ଼ କ୍ଷତି ଆମେ କହିପାରିବା, କାରଣ ଆପଣ ଦେଖିଥିବେ ପ୍ରଥମେ ଅପରେସନ ସିନ୍ଦୁର, ଏହାପରେ ପାକିସ୍ତାନ ପଟୁ ଯେଉଁ ସବୁ ମିସାଇଲ ଡ୍ରୋନ୍ ଆଟାକ୍ ହୋଇଥିଲା ସେ ସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଭାରତୀୟ ସେନା ନିଜର ଶକ୍ତି ସାମର୍ଥ୍ୟ ବଳରେ ସେ ସବୁକୁ ଖସାଇ ଦେଇଥିଲେ ଏବଂ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିଛି ପାକିସ୍ତାନର। ପାକିସ୍ତାନର ସରଗୋଧା ବାୟୁସେନା ଘାଟିରୁ F-16 ଉଡ଼ାଣ ଭରିଥିଲା ଏବଂ ଭାରତୀୟ ପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ର ସରଗୋଧା ବାୟୁସେନା ଘାଟି ନିକଟରେ ଲଢୁଆ ବିମାନକୁ ଖସାଇ ଦେଇଥିଲା। F-16 Pakistani ବାୟୁସେନାର ମୁଖ୍ୟ ଆଧାର ମଧ୍ୟରୁ ଗୋଟିଏ, ଯେଉଁଥିରେ ଚୀନ ଏବଂ ଫ୍ରାନ୍ସ ଯୁଦ୍ଧ ବିମାନ ରହିଛି। ପାକିସ୍ତାନରେ F-16 ଏବଂ C-130ର ପ୍ରବଳ କ୍ଷତି ହୋଇଛି ଏବଂ ରିପୋର୍ଟ ବି କୁହାଯାଉଛି ଯେ ବିମାନ ଆକ୍ରମଣ ସମୟରେ ପାକିସ୍ତାନର ସରଗୋଧାରେ ରାଡାର କମାଣ୍ଡ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଉମେଶ କୁମାର ଚଇନି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚଇନି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଚଇନି, ଆଜି ଆମେ ଆଲୋଚନା କରୁଛେ ପ୍ରକୃତରେ କେତେ କ୍ଷତି ସହିବାକୁ ପଡ଼ିଛି ପାକିସ୍ତାନକୁ, କାରଣ ଗୋଟିଏ ପରେ ଗୋଟିଏ ତାର ଲଢୁଆ ବିମାନକୁ ଭାରତୀୟ ସେନାମାନେ ଖସାଇ ଦେଇଥିଲେ। ସେ ଡ୍ରୋନ୍ ମିସାଇଲ ଆଟାକ୍ ହୁଅନ୍ତୁ କିମ୍ବା F-16 କିମ୍ବା C-130, ଯାହାର ମୂଲ୍ୟ ବହୁତ ଅଧିକ ଥିଲା, କିନ୍ତୁ ଏବେ ସେ ମୂଲ୍ୟ ବା ଯେଉଁ ଭରଣା କରିବାକୁ ଏବେ ପାକିସ୍ତାନକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା।
ଆଜ୍ଞା ନମସ୍କାର। ଇଏ ବହୁତ ବଡ଼ କଥା କହିଛନ୍ତି, କାରଣ ଦେଖନ୍ତୁ, ପାକିସ୍ତାନ ନିଜସ୍ୱ ତାର କିଛି ଉତ୍ପାଦନ କରୁନି। ସିଏ ଯାହା ବି ଆଣୁଛି ଭିକମଙ୍ଗା, ସେ ଅନ୍ୟଠୁ ଆଣିକି ସେ ନିଜେ କାମ କରିବ। ତ ଏଣ୍ଟାୟାରଲି ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଏତେ ପାୱାରଫୁଲ, ଆପଣ ଜାଣିଥିବେ, ଯଦି ମୁଁ ଯେତେବେଳେ ଶ୍ରୀନଗରରେ ଥିଲି, ସେଠି ସରଗୋଧା ଏୟାର ଫିଲ୍ଡରୁ ହଉ କି ନୂର ଖାନ ଏୟାର ଫିଲ୍ଡରୁ ଯେତେବେଳେ ବିମାନ ସବୁ ଟେକଅପ୍ କରେ, ଆମ ରାଡାରରେ ଆସିଯାଏ। ରାଡାର ମାନେ ଆମର ଯୋଉ ୟାର୍ଲି ୱାର୍ଣ୍ଣିଂ ରାଡାର ଗୋଟେ ଥାଏ, ସେଥିରେ ସବୁ ଆସିଯାଏ। ତ ଆମର କ୍ୟାପାସିଟି ଅଛି କି ତାର ଯେତେବେଳେ ଟେକଅପ୍ କରିବ, ସେଇଠୁ ମାରିଦେବାର କାପାସିଟି ଅଛି। ସେମାନେ ବେଶୀ ବାଟ ହାଇଟ୍ରେ ଯାଇନଥିବ। ତ ସେଇ ଜିନିଷଟା ଆମେ ପ୍ରୟୋଗ କରୁଥିଲୁ ଯେତେବେଳେ ସେମାନେ ଡ୍ରୋନ୍ ଆଟାକ୍ କରିଥିଲେ। ଆମ ଇଣ୍ଡିଆକୁ ଆସିକିରି ଅନେକ ଡ୍ରୋନ୍ ନଷ୍ଟ ହେଇଛି ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା। କିଛି ପଡ଼ିଛି ବହୁତ କମ ଜାଗାରେ, କିନ୍ତୁ ସେମାନେ ଯେତେବେଳେ କ୍ରସ୍ ବର୍ଡର ଫାୟାରିଂ ଆରମ୍ଭ କରିଦେଲେ, ଆମେ ବି ଅଫେନ୍ସିଭ ଆଟାକ୍ କରିଥିଲୁ, ଯୋଉଟା କି ଏଣ୍ଟାୟାରଲି ତାଙ୍କର ଯୋଉ ରେଡାର ସିଷ୍ଟମ।
ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା, କାରଣ ସବୁ ରେଡାର ଥାଏ ସେଠି, କିଛି ୱାର୍ଲି ୱାର୍ଣ୍ଣିଂ ଥାଏ, କିଛି ସାଟେଲାଇଟ କନେକ୍ସନ ଥାଏ, ସେ ସବୁକୁ ଯଦି ଆମେ ଡେଷ୍ଟ୍ରଏଡ କରିଦବା, ତାହେଲେ ଆମ ଯୋଉଥିରେ ଏୟାରକ୍ରାଫ୍ଟ ଯିବ କି ଆମର ଫାଇଟର ଜେଟ୍ ଯିବ, ସେମାନେ ଆଉ କିଛି ଜାଣିପାରିବେନି। ଫାଷ୍ଟ ଏଟା କରାଯାଏ ଆଜ ପର ମାନେ ଡିଫେନ୍ସ ପଲିସି ହିସାବରେ। ଡିଫେନ୍ସ ଯେତେବେଳେ ରଣନୀତି ବନାଯାଏ କି ତାଙ୍କର ଏୟାରକ୍ରାଫ୍ଟ ବେସ୍ ଗୁଡାକ ଯୋଉଗୁଡାକ ଥାଏ, ହ୍ୟାଙ୍ଗର ଭିତରେ ଥାଉ କି ବାହାରେ ଥାଉ, ତାକୁ ଆଟାକ୍ କରାଯାଏ। ଯୋଉ ବର୍ତ୍ତମାନ C-130 ହଉ କି F-16 ବିମାନକୁ ସରଗୋଧାରେ ପାଖାପାଖି କମ ସେ କମ 10ଟା ବିମାନକୁ ସେଠି ଧ୍ୱଂସ କରାଯାଇଛି। ଆପଣ ଦେଖିଥିବେ ସାଟେଲାଇଟ ଇମେଜ, ସବୁ ବଡ ବଡ ଗାତ ହେଇଯାଇଛି ସେଠି ଅଲରେଡି। ଆପଣ ଯୋଉ ଡିଫେନ୍ସ ପର୍ସନ କହୁଥିଲେ, ସେଠି ତାର ଇମେଜ ବି ଦେଖେଇଛନ୍ତି, satellite image before and after. ତ ଏଣ୍ଟାୟାରଲି ଆପଣ ବୁଝିପାରୁଥିବେ କେତେ ୱାନ୍ ପଏଣ୍ଟ ସମଥିଙ୍ଗ ବିଲିୟନ ଡଲାରର ତାର କ୍ଷତି ହେଇଛି, ଯୋଉଟା କି ସେ ତାକୁ ଭରଣ ପୋଷଣ କରିବା ପାଇଁ ଆହୁରି ତାକୁ କେତେ ବର୍ଷ ଲାଗିଯିବ। ହେଲା ତ ସେଇଭଳିଆ ପରିସ୍ଥିତିରେ ପାକିସ୍ତାନକୁ ବର୍ତ୍ତମାନ ଆତ୍ମସମର୍ପଣ କରିଦେବା ଦରକାର, ଯେମିତି ବାଂଲାଦେଶରେ କରିଥିଲା। ସେ ବର୍ତ୍ତମାନ ବଲୁଚିସ୍ତାନ ସେପଟେ ଆସିଲାଣି। ତ ଏଇ ଟାଇମରେ ଅତ୍ୟନ୍ତ କ୍ଷତି ହେଇଛି, ଏଟାର ଡାଉଟ ନାହିଁ। ଆଉ ଆମର ଯୋଉ ସେନାବାହିନୀର ପରାକ୍ରମ ବହୁତ ବଢିଆ, ଭଲ କାମ କରିଛନ୍ତି। ଆମର ଟେକ୍ନୋଲୋଜି ବି ସକ୍ସେସଫୁଲ ହେଇଛି। ବିଶ୍ୱ ଦରବାରରେ ଆମର ଟେକ୍ନୋଲୋଜି ହଉ କି ଆମର ଯୋଉ ଯବାନ ମାନଙ୍କର ମାନେ ପରାକ୍ରମ ଦେଖେଇ ଦେଇଛି।
ମୋଟାମୋଟି ଶ୍ରୀଯୁକ୍ତ ଚୟନ, ଆମେ କହିପାରିବା କି ଭାରତକୁ ଟକ୍କର ଦେବା ଏବଂ ଭାରତ ସହିତ ସମ୍ପର୍କ ତିକ୍ତତା କରିବା ବର୍ତ୍ତମାନ ପାକିସ୍ତାନ ପାଇଁ ଭାରି ପଡ଼ିଯାଇଛି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପୂର୍ବତନ ସେନା ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ଚୟନୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।